ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ମଣିଷ କଙ୍କାଳ ଠାବ ହୋଇଛି। ଇଏ ବଡ଼ ଖବର। ମଣିଷ କଙ୍କାଳ ଠାବ। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ଠାବ ହୋଇଛି କଙ୍କାଳ। ଚନ୍ଦକାରେ ଏଭଳି ଏକ ଘଟଣା। ପୋଲିସ ଓ ବନ ବିଭାଗ ପକ୍ଷରୁ ଖୋଲତାଡ଼ ଜାରି ରହିଛି। ଇଏ କଙ୍କାଳଟି କାହାର, ଏଠିକୁ କେମିତି ଆସିଲା, ସେ ବାବଦରେ ତନାଘନା ଚାଲିଛି। କଙ୍କାଳର ଅଂଶକୁ ଏକାଠି କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଯେ ଇଏ ଏଠାକୁ କେମିତି ଆସିଲା, ଏ କଙ୍କାଳଟି କାହାର, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ, କିନ୍ତୁ ତଦନ୍ତ ଏବେ ଚାଲିଛି। ଭୁବନେଶ୍ୱର ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ମଣିଷ କଙ୍କାଳ ଠାବ ହୋଇଛି। ୟାକୁ ନେଇ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୋଲତାଡ଼ କରୁଛନ୍ତି ଯେ ଏ କଙ୍କାଳଟି କାହାର, ଏଠାକୁ କେମିତି କଙ୍କାଳଟି ଆସିଲା, ସେ ବାବଦରେ ତନାଘନା ଚାଲିଛି। କଙ୍କାଳର ଅଂଶକୁ ଏକାଠି କରି ପୋଲିସ ବର୍ତ୍ତମାନ ସମୟରେ ଅଧିକ ତନାଘନା ଜାରି ରଖିଛି ଏବଂ ପୋଲିସ ତାକୁ ଜବତ କରିବ ଏବଂ ତାପରେ ଫରେନ୍ସିକ୍ ଟିମ୍ ମଧ୍ୟ ଅଧିକ ତନାଘନା କରିବ। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ଏ କଙ୍କାଳଟି ଠାବ ହୋଇଛି, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେହେତୁ କଙ୍କାଳଟି ଠାବ ହୋଇଛି, ସେ କେଉଁ ପରିସ୍ଥିତିରେ ଏଠାକୁ ଆସିଲା, କିଏ ଆଣିଲା, କାହାର କଙ୍କାଳ, ସେ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା ରହିବ ଏବଂ ଛାନଭିନ ବର୍ତ୍ତମାନ ସମୟରେ ପୋଲିସ, ବନ ବିଭାଗ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇପାରେ ଏବଂ ଏ କଙ୍କାଳଟି ପ୍ରକୃତରେ କାହାର, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରୁଛି। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ଏ ଖବର ଆସୁଛି ଯେ ମଣିଷ କଙ୍କାଳ ସେଠାରେ ଠାବ ହୋଇଛି। ପୋଲିସ ଏବଂ ବନ ବିଭାଗ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏ କଙ୍କାଳଟି କାହାର, ତାହା କେମିତି ଏଠାକୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା, କିଏ ଆଣିଲା, କାହାର କଙ୍କାଳ, ସେ ବାବଦରେ ଅଧିକ ତଥ୍ୟ ପାଇଁ ତନାଘନା ବର୍ତ୍ତମାନ ଚାଲିଛି। ପୋଲିସ ଏବଂ ବନ ବିଭାଗ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ମଣିଷ କଙ୍କାଳ ଠାବ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଖେଳିଯାଇଛି ଚାଞ୍ଚଲ୍ୟ। କଙ୍କାଳର ଅଂଶଗୁଡ଼ିକୁ ଏକାଠି କରି ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଅଛି। ଯେହେତୁ ଜଙ୍ଗଲରୁ ଏ କଙ୍କାଳଟି ଠାବ ହୋଇଛି, ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ, ଏବଂ ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ଏ କଙ୍କାଳ ଠାବ ହେବାକୁ ନେଇ ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି ଯେ କଙ୍କାଳଟି କାହାର, କିଏ ଏଠାକୁ ଏ କଙ୍କାଳକୁ ଆଣି ଛାଡ଼ି ଯାଇଛି ବା କିଏ ଏଠି କଙ୍କାଳକୁ ଫିଙ୍ଗିଛି, କେଉଁ ପରିସ୍ଥିତିରେ କଙ୍କାଳଟି ଏଠିକି ଆସିଲା, ତା ପଛରେ ରହସ୍ୟ ପ୍ରକୃତରେ କ'ଣ, ସେ ବାବଦରେ ତନାଘନା ପରେ ହିଁ ସ୍ପଷ୍ଟ ହୋଇପାରିବ। ପୋଲିସ ହିଁ କିଛି ସ୍ପଷ୍ଟ କରିବ, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତନାଘନା ଚାଲିଛି। ଯେହେତୁ ଏବେ ଏବେ ଖବର ଆସି ପହଞ୍ଚୁଛି, ତେଣୁ ପୋଲିସ ତଦନ୍ତକୁ ବର୍ତ୍ତମାନ ସମୟରେ ଆରମ୍ଭ କରିଛି। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲର ଇଏ ହେଉଛି ଘଟଣା, ଯାହା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଇଏ କଙ୍କାଳଟି କାହାର, କେଉଁଭଳି ପରିସ୍ଥିତିରେ ତାହା ଏଠିକୁ ଆସିଲା, କିଏ ତାକୁ ଆଣିଲା, ଏହା ପଛରେ ପ୍ରକୃତରେ କ'ଣ ରହସ୍ୟ ରହିଛି, କାହାଣୀ ରହିଛି, ସେ ବାବଦରେ ଅଧିକ ତନାଘନା ତ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ କଙ୍କାଳ ମିଳିବା, ସେ ପୁଣି ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ, ଇଏ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କଙ୍କାଳଟି ଆସିଲା କେଉଁଠୁ, କେଉଁ ପରିସ୍ଥିତିରେ ଆସିଲା। ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଧିକ ଖୋଲତାଡ଼ ଚଳାଇଛନ୍ତି। ଏ କଙ୍କାଳକୁ କିଏ ପ୍ରଥମେ ଠାବ କଲା, ତାପରେ ପୋଲିସ ଏବଂ ବନ ବିଭାଗ ଯାଇ ପହଞ୍ଚିଛନ୍ତି, ସେ ବାବଦରେ ତ ତଥ୍ୟ ମିଳିନାହିଁ। କିନ୍ତୁ ଚନ୍ଦକା ଅଭୟାରଣ୍ୟରେ ମଣିଷ କଙ୍କାଳ ଠାବ ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି।